ପିଲାମାନେ, ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ ପଦ୍ୟଟିର ପ୍ରଥମ ବିଭାଗ ତ ଆମେ ପଢ଼ିଥିଲେ, ଏବେ ସେହି ପଦ୍ୟର ଦ୍ୱିତୀୟ ଭାଗ ଅଟେ। ବଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ ଯେ। ବଲ ଅଙ୍ଗଦକୁ, ଅଙ୍ଗଦ ହେଉଛନ୍ତି ଏଠାରେ କିଷ୍କିନ୍ଧାର ରାଜା ବାଳିଙ୍କର ପୁତ୍ର ଅଟନ୍ତି। ପିତା ଶତ୍ରୁ ଭକ୍ତି ପୁଣ୍ୟ, ପିତା ଶତ୍ରୁ ଭକ୍ତି ପୁଣ୍ୟ, ଶତ୍ରୁ ହେଉଛନ୍ତି ଏଠାରେ ରାମଚନ୍ଦ୍ରଙ୍କୁ କୁହାଯାଇଛି। କିଏ କହିଛନ୍ତି? ରାବଣ କହିଛନ୍ତି ରାମଚନ୍ଦ୍ରଙ୍କୁ। ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ ଯେ, ବାଦ ରଚାଇ ଅର୍ଥାତ୍ କଳହ ସୃଷ୍ଟି କରି, ପିତୃବ୍ୟ ବାପାଙ୍କର ସାନ ଭାଇଙ୍କୁ କୁହାଯାଇଛି, ବାହୁଡ଼ାଅ ସୈନ୍ୟ, ସୈନ୍ୟ ବାହୁଡ଼ି ନେବାକୁ କହିଛନ୍ତି। କିଏ କହିଛନ୍ତି? ଏଠାରେ ରାବଣ ପ୍ରେରଣ କରିଛନ୍ତି ଅଙ୍ଗଦ ନିକଟକୁ ଶୁକ ସାରଣକୁ କହିବା ପାଇଁ। ବଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ। ସେ କହିଛନ୍ତି ଅଙ୍ଗଦଙ୍କୁ ଯେ ତମେ ପିତାଙ୍କର ଶତ୍ରୁ ନିକଟରେ କାହିଁକି ରହିଛ, କଳହ ସୃଷ୍ଟି କରି ନିଜର ସୈନ୍ୟ ବାହୁଡ଼ି ନେବା ପାଇଁ ଶୁକସାରଣକୁ ପ୍ରେରଣ କରିଛନ୍ତି ଅଙ୍ଗଦ ନିକଟକୁ। ବିହାୟସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୂତ କେଁ କେଁ ଟିହ କହି। ବିହାୟସେ ଅର୍ଥାତ୍ ଆକାଶରେ, ବିହରି ଅର୍ଥାତ୍ ଭ୍ରମଣ କରି, ସାଗର ଜିଣି ଯାଇ ସାଗରକୁ ପାରିଯାଇ, ବର୍ତ୍ତକ ସ୍ୱରୂପ ଦୂତ କେଁ କେଁ ଟିହ କହି, ବର୍ତ୍ତକ ଅର୍ଥାତ୍ ବତକ ରୂପରେ, କେଁ କେଁ ଟିହ କହି, କେଁ କେଁ ଟିହ ଅର୍ଥାତ୍ ପକ୍ଷୀମାନଙ୍କର ଧ୍ୱନି, ପକ୍ଷୀମାନେ ଯେଉଁ ଧ୍ୱନି ସୃଷ୍ଟି କରନ୍ତି ତାହାକୁ ଏଠାରେ କେଁ କେଁ ଟିହ କହି କହିଛନ୍ତି। ଯେତେବେଳେ ଶୁକସାରଣ ଦୁଇ ଜଣ ଯାଉଥିଲେ, ସେତେବେଳେ ଆକାଶରେ ଭ୍ରମଣ କରି ସାଗରକୁ ପାରିଯାଇ ବର୍ତ୍ତକ ରୂପରେ ସେମାନେ ଆକାଶରେ ଉଡ଼ି ପକ୍ଷୀ ଭଳି ଧ୍ୱନି କରି ଯାଉଥିଲେ। ବିଖ୍ୟାତ କରୁ ବିଂଶତି କର କହିବାର, ବଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ବିଖ୍ୟାତ କରୁ ଅର୍ଥାତ୍ ବର୍ଣ୍ଣନା କରି କହୁଛନ୍ତି, ବିଂଶତି କର ଅର୍ଥାତ୍ 20 ହାତ, ବଧ ଉଭୟ ଭୟରେ ପଳାଇ ସତ୍ୱର, ବୋଧ ହୁଏ ଉଭୟ ଅର୍ଥାତ୍ ଏଠାରେ ରାବଣର ଦୁଇ ମନ୍ତ୍ରୀ ଅଟନ୍ତି ଶୁକସାରଣ, ଭୟରେ ଅର୍ଥାତ୍ ଡରରେ ସେମାନେ ପଳେଇଛନ୍ତି, ସତ୍ୱର ଅର୍ଥାତ୍ ଶୀଘ୍ର ପଳେଇ ଯାଇଛନ୍ତି। ବିଂଶତି କର ସେମାନେ ଯାଇକି ବର୍ଣ୍ଣନା କରୁଛନ୍ତି ଯେ କହୁଛନ୍ତି ବୋଧହୁଏ ଆମେ ଭୟରେ ଡରରେ ପଳେଇ ଆସିଛୁ। ବାହୁଡ଼ି ରାବଣ କହେ ଶୁଣ ଦେବରିପୁ, ବଇଲା ଅନୁଜ ଯିବି ସୀତାଙ୍କୁ ସମର୍ପିବୁ ଯେ। ବାହୁଡ଼ି ରାବଣେ କହେ ଶୁଣ ଦେବରି, ରାବଣ ବାହୁଡ଼ି ଅର୍ଥାତ୍ ଯେଉଁମାନେ ବାହୁଡ଼ି ଆସିଛନ୍ତି, କେମାନେ ବାହୁଡ଼ି ଆସିଛନ୍ତି? ରାବଣ ଯେଉଁ ପ୍ରେରଣ କରିଥିଲେ ଏଠାରେ କାହା ପାଖକୁ? ଅନୁଜଙ୍କ ନିକଟକୁ। ଅନୁଜ ହେଉଛନ୍ତି କିଏ? ବିଭୀଷଣ ଅଟନ୍ତି, ରାବଣର ସାନ ଭାଇ ନିକଟକୁ। ସେ ଫେରିକି କହୁଛନ୍ତି ଶୁଣ ଦେବରିପୁ, ଦେବରିପୁ ଅର୍ଥାତ୍ ଦେବତାମାନଙ୍କର ଶତ୍ରୁ। ଏଠାରେ ଦେବତା ହେଉଛନ୍ତି ରାମଚନ୍ଦ୍ର ଏବଂ ରିପୁ ହେଉଛନ୍ତି ରାବଣ ଶତ୍ରୁ, ଦେବତାଙ୍କର ସେ ଶତ୍ରୁ ଅଟନ୍ତି। ବଇଲା ଅନୁଜ ଯିବି, ଅନୁଜ ଏଠାରେ କିଏ? ଅନୁଜ ହେଉଛନ୍ତି ରାବଣର ସାନ ଭାଇ ବିଭୀଷଣ ଅଟନ୍ତି। ସେ ଯେତେବେଳେ ପ୍ରେରଣ କରିଥିଲେ ଯେ କହିଥିଲେ ତମେ ଜଣେ ବିଭୀଷଣଙ୍କୁ କହିବା ପାଇଁ ଯେ ସେ ଜଣେ ବଡ଼ କୂଳରେ ଜନ୍ମ ନେଇଛି, ଜଣେ ବ୍ରାହ୍ମଣ ଅଟେ, କାହିଁକି ସନ୍ନ୍ୟାସୀଙ୍କ ନିକଟରେ ଶରଣ ପଶିଛି? ସେତେବେଳେ କହିଥିଲେ ଅନୁଜ, ସେତେବେଳେ ଶୁକସାରଣଙ୍କୁ କହିଛନ୍ତି ସେତେବେଳେ ଯିବି ଯେତେବେଳେ ତମେ ସୀତାଙ୍କୁ ସମର୍ପଣ କରିବ। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟଞ୍ଜ। ବଞ୍ଚିଗଲୁ ଆମେ, ବଞ୍ଚିଗଲୁ ଅଙ୍ଗଦଙ୍କ ଅଙ୍ଗ ବାଜିବାରୁ। ଅଙ୍ଗ ଦେବାରୁ କି ଧର୍ମେ, କି ଧର୍ମ କରିଥିଲୁ? ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମ ଯେ, ଆକାଶ ସମାନ ବଜ୍ରାଘାତ ସେ ପ୍ରହାର କରିଥିଲେ ଆମ ଉପରେ। ଆମେ କେଉଁ ଧର୍ମ କରିଥିଲୁ? ଅଙ୍ଗଦଙ୍କ ଅଙ୍ଗ ବାଜିବାରୁ ଆମେ ବଞ୍ଚିଗଲୁ ବୋଲି ସେ ଯାଇକି ରାବଣ ନିକଟରେ ଶୁକସାରଣ ପ୍ରକାଶ କରିଛନ୍ତି।